ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଶୁଭକାମନା। ଆଜି ଆମ ଲଡୁର ବାର୍ଥଡେ, ତ ଆମେ ଚାଲୁ ଲଡୁକୁ ନେଇକି ଗାଧେଇ ଦେବା ପାଇଁକି। ଦେଖନ୍ତୁ, ମାମା ତାକୁ ଟିକେ ଘୋଡ଼େଇକି ବସେଇଥିଲେ, ମୁଁ ତାକୁ ଟିକେ ନେଲି ଆଉ ଟିକେ ଗେଲ କରିଦେଲି। ତା ଡ୍ରେସ୍ ପତ୍ର ଏଇଠି ସବୁ ଥୋଇଦେଲି ଯାହା ଘୋଡ଼େଇ ହେଇଥିଲା। ତାକୁ ଟିକେ ବଢ଼ିଆ ସେ ଗେଲ କରି ହଲେଇ ହଲେଇ ତାକୁ ନେଇକି ଚାଲିଲି ବାହାରକୁ। ଦେଖନ୍ତୁ, ଏଇଠି ବାବା ଛିଡ଼ା ହେଇଛନ୍ତି। ବାବାଙ୍କ ମନ ପୁରା ଖୁସି। ଆଈ ଦେଖିଦେଇ କହିଲେ, ନାତି ଟୋକାଟା ବଢ଼ିଆ ହେଇଛି। ଆଉ ତାପରେ ଏଇଠି ଦଦେଇ ପଞ୍ଚାମୃତ, ତାପରେ ଚନ୍ଦନ ପାଣି ସବୁ ଘୋରି ଘାରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ମୁଁ ଅନେଇଛି ଲଡୁ କେତେବେଳେ ଗାଧେଇବ। ଏଇ ଲଡୁ ଗାଧେଇବା ସମୟ ଆସିଗଲା। ଦଦେଇ ତାକୁ ନେଲେ, ନେଇକି ତାକୁ ଥାଳିରେ ବସେଇ ଦେଲେ। ଆଉ ବିଧିବିଧାନ ହିସାବରେ ତାକୁ ପଞ୍ଚାମୃତ, ତାକୁ ଗଙ୍ଗା ପାଣି, ଯାହା ଯାହା ଯେମିତି ଦରକାର ଦଦେଇ ତାକୁ ବଢ଼ିଆ ସେ ଗାଧେଇ ଦେଲେ। ଦେଖନ୍ତୁ ସେ କେମିତି ଗାଧଉଛି, ପୁରା ସୁନ୍ଦର ହେଇଛି ମୋ ଧନଟା। ବଢ଼ିଆ ସେ ଗାଧେଇ ପଇଲା ଲଡୁ, ଆରାମସେ ବସିଛି ଥାଳିରେ, ଗାଧେଇଲା। ଦେଖନ୍ତୁ, ଦଦେଇ ଏଇଠି ତାକୁ ପୋଛି ପାଛି ଦେଲେ, ତା ମୁହଁ ଫୁହଁ ସବୁ ପୋଛିକି ତାକୁ ଡ୍ରେସ୍ ପିନ୍ଧେଇ ଦେଲେ। ଡ୍ରେସ୍ ପିନ୍ଧିକି ପୁରା ଲଡୁ ଖୁସି ହେଇଗଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଆମ ଲଡୁ। ଦେଖନ୍ତୁ, ଏଇଠି ତା ଅର୍ଣ୍ଣାମେଣ୍ଟସ୍, ତା ଗାଈ, ତା ଚୁଟି ଫୁଟି ସବୁ, ସିଂହାସନ ସବୁ ଥୁଆ ହେଇଛି। ଦଦେଇ ଧୀରେ ଧୀରେ ତାକୁ ସବୁ ପିନ୍ଧେଇବେ। ଏଇଠି ଦେଖନ୍ତୁ ତାର ଚେନ୍, ଏଇଠି ଆସିଗଲା ତା ଚେନ୍। ଏଇ ଚେନ୍ଟା ତା ପାପା ଚଏସ୍ରେ ଏଇଠି ତାକୁ ପିନ୍ଧେଇ ଦେଲେ। ହାତରେ ଖଡ଼ୁ, ଗୋଡ଼ରେ ଏଇଠି ପିନ୍ଧା ହେଲା ତାକୁ ଦୁଇଟା। ଏଇଟା ପଛ ଗୋଡ଼ରେ ପିନ୍ଧା ହେଲା, ପୁଣି ଆଗ ଗୋଡ଼ରେ ଏଇଠି ବୁଲେଇକି ଦଦେଇ ପିନ୍ଧେଇ ଦେଲେ। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ଆଖି ଲାଖି ଯାଉଛି ପୁରା ତା ପାଖରେ। ତାକୁ ତା ମାଳି ପିନ୍ଧା ହେଲା। ଏଇଠି ତା ମୁକୁଟ, ତା ଦେହରେ ମୟୂର ପୁଚ୍ଛ ଲଗା ହେଇଛି, ତାକୁ ମୁକୁଟ ପିନ୍ଧା ହେଲା। ମୁକୁଟ ପିନ୍ଧିଲା ପରେ ପୁରା ତ ବଢ଼ିଆ ସୁନ୍ଦର ଦେଖାଗଲା ମୋ ଲାଲା। ଆଉ ତାକୁ ଦଦେଇ ସିଂହାସନ ଉପରେ ବସେଇ ଦେଲେ। ଏ ଟିକେ ହସ, ମୁଁ ତା ମାମା ତ, ମୁଁ ଟିକେ ଚାଲିଲି ଭିତରକୁ। ଭିତରକୁ ଯାଇ ବସିଲି, ତାକୁ ଟିକେ କଳା ଲଗେଇବି, ଯେହେତୁ ମାମା ମାନେ କଳା ଲଗାନ୍ତି। ମୁଁ ଆଗ ତାକୁ ଟିକେ ଗେଲ କରିଦେଲି, ତା ଫଟୋ ଉଠେଇ। ଦେଖୁନାହାନ୍ତି, କଳା ଲଗେଇବି କେମିତି, ନଜର ଆଉ ଲାଗିବନି ତାକୁ। ସିଏ ଏତେ ସୁନ୍ଦର ହେଇଛି। ଆଉ ଆଈଙ୍କୁ ପଚାରିଲେ, ଆଈ ପୁରା ତାଙ୍କ ଫିଡ଼ବ୍ୟାକ୍ ଦେଇଦେଲେ, ବଢ଼ିଆ ହେଇଛି। ମୁଁ ଚାଲିଲି କୋରା ନେବା ପାଇଁକି, ଭୋଗ ହେବ। ଦେଖନ୍ତୁ, ଏଇଠି ଆମ ଘରେ ରାଶି କୋରା ଆଜି କରାହେଇଥିଲା। ତାପରେ ଟିକେ କାକରା ଛାଣିଦେଲି। କାକରା ଛଣାଛଣି ସରିଲା ପରେ ଲଡ଼ୁ ପାଇଁ ଭୋଗ ସଜେଇଦେଲି। ଏଇଠି ଲଡ଼ୁ ଅଛି, ଛେନା ଅଛି, ଲହୁଣୀ ଅଛି, ମାନେ ବଟର ଆଉ କାକେରା ଦୁଇ ପ୍ରକାରର, ଆହୁରି କ୍ଷୀର ଅଛି। ଏଇଠି ତା ପାଇଁ ହାଲୁଆ ହେଇଥିଲା, କେଶର ଫେସର ପଡ଼ିକି ସିଏ ସବୁ ଅଛି। ତାକୁ ବଢ଼ିଆ ସେ ତା ବାସନରେ ଥୋଇଦେଇ ମୁଁ ନେଇକି ଚାଲିଲି। ନେଇକି ଦଦେଇକି ଦେଲେ, ଦଦେଇ ପୂଜାପୂଜି କଲେ, ତାକୁ ଖୁଆଇ ଦେଲେ, ସବୁଥିରେ ତୁଳସୀ ପଡ଼ିକି ପୂଜାପୂଜି କରିଦେଲେ ଯେମିତି ହେବା କଥା। ଲଡ଼ୁ ପୁରା ଖୁସି ତାକୁ ଦେଖିକି। ଏତିକି ବେଳକୁ ବଚ୍ଚା ପାଟି ଆସି ପହଞ୍ଚିଗଲେ। ବଚ୍ଚା ପାଟି ଦେଖିକି ତ ପୁରା ଖୁସି, ଆଉ ସମସ୍ତେ ପୁରା ଦେଖିକି ଚାଲିଲେ ମୁଣ୍ଡିଆ ଫୁଣ୍ଡିଆ ମାରିକି। ମୁଁ ତାଙ୍କୁ କ'ଣ କଲି, ଭୋଗ ଟିକେ ଟିକେ ଦେଲି। ସମସ୍ତେ ବସି ଭୋଗ ଖାଇଲେ, ଏନ୍ଜୟ କଲେ। ତାପରେ ଦେଖନ୍ତୁ ଆମ ଲଡ଼ୁ। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।